ଏବେକାର ସବୁଠାରୁ ବଡ଼ ଖବର, ରଙ୍ଗିଲା ବାବୁଙ୍କୁ ଉଠାଇ ନେଲା ଢେଙ୍କାନାଳ ପୋଲିସ। ଯୁବତୀ ଅପହରଣ ମାମଲାରେ ତିଗିରିଆ ଥାନା ଅନ୍ତର୍ଗତ ସୋମପଡ଼ା ବାହାରବିଲା ସୁତୀକ୍ଷ୍ଣ ଆଶ୍ରମରୁ ରଙ୍ଗିଲା ବାବାଙ୍କୁ ଉଠାଇ ନେଲା ଢେଙ୍କାନାଳ ପୋଲିସ। ସୂଚନା ଅନୁଯାୟୀ, ଗତ 7 ତାରିଖ ଅପହୃତା ଯୁବତୀଙ୍କ ପିତାଙ୍କ ଅଭିଯୋଗ ଅନୁଯାୟୀ ଢେଙ୍କାନାଳ ପୋଲିସ ଘଟଣା ତଦନ୍ତ ଜାରି ରଖି ଆଜି ସଦର ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ ଢେଙ୍କାନାଳ ପୋଲିସ ତିଗିରିଆ ପୋଲିସ ସହାୟତାରେ ବାହାରବିଲା ସୁତୀକ୍ଷ୍ଣ ଆଶ୍ରମରେ ଚଢ଼ାଉ କରି ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କୁ ଗିରଫ କରିବା ସହିତ ତାଙ୍କ କାରକୁ ମଧ୍ୟ ଜବତ କରିଛି। ଚଢ଼ାଉ ସମୟରେ ବାବାଙ୍କ କାରରୁ ଯୌନ ଉଦ୍ଦୀପକ ଟାବଲେଟ୍ ଏବଂ ଯୁବତୀଙ୍କ ସହିତ କିଛି ଅନ୍ତରଙ୍ଗ ଫଟୋ ଏବଂ ଜିନ୍ସ ପ୍ୟାଣ୍ଟ ମିଳିଛି।
ଆପଣ ଝିଅ ଟୋଟାଲି ଆମେ ଜାଣିନୁ ତା ବିଷୟରେ, ଆମେ ହଠାତ୍ କିନା ଆମେ ଜାଣିଲୁ।
ମୋବାଇଲ କିଏ ଧରିଛି ମୋବାଇଲ?
ଅଜୟ, ପଛକୁ ଟିକେ ପଳେଇ। ସନ୍ତୋଷ ଭାଇ, ନିଅ।
Madam, madam.
କଟକରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।